ଗଢ଼ୱାଲରେ ହିମସ୍ଖଳନ, 20 ପର୍ବତାରୋହୀଙ୍କ ମୃତ୍ୟୁ ସୂଚନା। ଅନେକ ଫସି ରହିଥିବା ଅନୁମାନ। ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ଟିମ୍ ନିୟୋଜିତ। ପଦାର୍ଥ ବିଜ୍ଞାନ ପାଇଁ ଘୋଷଣା ହେଲା ନୋବେଲ ପୁରସ୍କାର। ତିନି ପଦାର୍ଥ ବିଜ୍ଞାନୀଙ୍କୁ ମିଳିତ ଭାବେ ମିଳିବ ନୋବେଲ। ଆଲେନ୍ ଆସ୍ପେକ୍ଟ, ଜନ୍ ଏଫ୍ କ୍ଲୋଜର, ଆଣ୍ଟୋନ ଜେଲିଙ୍ଗଙ୍କୁ ମିଳିବ ପୁରସ୍କାର। ଆଖି ପିଛୁଳାକେ ଲୁଟି ନେଉଛନ୍ତି ମୋବାଇଲ ଓ ପର୍ସ। ରସୁଲଗଡ଼ ପୂଜା ମଣ୍ଡପରୁ ଆସିଲା ଲାଇଭ୍ ଲୁଟ୍ର ଭିଜୁଆଲ। ସେପଟେ ବ୍ଲେଡ୍ କଟା ଲୁଟେରାଙ୍କୁ ବାନ୍ଧିଲା ପୋଲିସ। ଆଜି ମହାମାୟୀଙ୍କ ମହାନବମୀ ପୀଠରେ ହେଉଛି ଦଶମୀ ପୂଜା। ଜମ୍ମୁ କାଶ୍ମୀର ଜେଲ୍ ଡିଜି ହେମନ୍ତ କୁମାର ଲୋହିଆ ହତ୍ୟା ଘଟଣାରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ। ଡିଜି ଲୋହିଆଙ୍କ ଘରୋଇ ସହାୟକ ୟାସିର ଅହମ୍ମଦ କରିଥିଲା ହତ୍ୟା। ଜିଅନ୍ତା ଜାଳିଦେବାକୁ ଚେଷ୍ଟା କରିଥିଲା ୟାସିର, ସୂଚନା ଦେଲେ ପୁଲିସ ବିଭାଗର ବରିଷ୍ଠ ଅଧିକାରୀ। ଆଜି ଡିଜିଙ୍କ ରକ୍ତାକ୍ତ ମୃତଦେହ ଜମ୍ମୁ ବାସଭବନରୁ ଉଦ୍ଧାର କରିଥିଲା ପୋଲିସ। ଲଗାଣ ବର୍ଷା ନେଇ ଭୁବନେଶ୍ୱର ଓ କଟକ ସହରକୁ ଆଲର୍ଟ। 12 ଘଣ୍ଟା ପାଇଁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଘଣ୍ଟା ପ୍ରତି 2ରୁ 3 ସେମି ବର୍ଷା ନେଇ ପୂର୍ବାନୁମାନ। ପୁରୀ କାକଟପୁରରେ ସର୍ବାଧିକ 160 ମିମି ବର୍ଷା ରେକର୍ଡ ହୋଇଥିବା ବେଳେ ଅସ୍ତରଙ୍ଗରେ 144, ଗୋପରେ 105.2 ମିମି ବର୍ଷା ରେକର୍ଡ।